ପ୍ରଫୁଲ୍ଲ ଘଡ଼େଇଙ୍କ ଉପରୁ ବହିଷ୍କାର ଆଦେଶ ହଟିଛି। ଯେଉଁ କଥା ଗତକାଲିଠାରୁ ଚର୍ଚ୍ଚା ହେଉଥିଲା ଯେ ପ୍ରଫୁଲ୍ଲ ଘଡ଼େଇ ବିଜେଡ଼ିରୁ ବହିଷ୍କାର ହୋଇଥିଲେ, ବହିଷ୍କାର ଆଦେଶ ପ୍ରତ୍ୟାହୃତ କରିଦିଆଯାଇଛି। ସୁକିନ୍ଦାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଦୀର୍ଘ ବର୍ଷ ଧରି ରାଜ୍ୟ ରାଜନୀତିରେ ବେଶ ସକ୍ରିୟ ଥିବା, ବିଜୁଙ୍କ ସହଯୋଗୀ, ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଥର ମନ୍ତ୍ରୀ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ବିଜେଡ଼ି ବହିଷ୍କାର ହଟେଇ ନେଇଛି। ଏକ ପ୍ରେସ୍ ମନ୍ତବ୍ୟକୁ ନେଇ 2014ରେ ତାଙ୍କ ଉପରେ ବଡ଼ କଟକଣା ଲାଗୁ କରାଯାଇଥିଲା ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କର ଯେଉଁ ବରିଷ୍ଠତା ରହିଛି ତାକୁ ଆଧାର କରି ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଫୁଲ୍ଲ ଘଡ଼ାଇଙ୍କର ଆବଶ୍ୟକତା ଅନୁଭବ କରି ତାଙ୍କ ଉପରୁ ବହିଷ୍କାର ଆଦେଶ ହଟାଇ ଦିଆଯାଇଛି। ଗତକାଲିଠାରୁ ଏକଥା ଚର୍ଚ୍ଚା କରାଯାଉଥିଲା ଯେ ପ୍ରଫୁଲ୍ଲ ଘଡ଼େଇ ହୁଏତ ବିଜେଡ଼ିକୁ ପୁଣି ଥରେ ଫେରିପାରନ୍ତି ସକ୍ରିୟ ଭାବରେ। ଅବଶ୍ୟ ଦଳ ବହିଷ୍କାର କଲା ପରେ ମଧ୍ୟ ଦଳୀୟ ସଂଗଠନ ଉପରେ ସେ ଫୋକସ୍ କରିଥିଲେ, ଦଳ ବିରୋଧୀ କୌଣସି କାମ କରିନଥିଲେ, ଅନ୍ୟ ଦଳକୁ ଯାଇନଥିଲେ। ତେଣୁ ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରାଯାଇଛି। ତାଙ୍କର ଯେଉଁ ଅନୁଭବ ରହିଛି, ନିର୍ବାଚନ ପରିଚାଳନାର ଅଭିଜ୍ଞତା ରହିଛି, ତାକୁ ବର୍ତ୍ତମାନ ସମୟରେ ବିଜେଡ଼ି ନିର୍ବାଚନରେ ତାକୁ ଏନକ୍ୟାସ୍ କରିବା ପାଇଁ ନିଶ୍ଚିତ ଭାବରେ ଚାହୁଁଛି। ସେଥିପାଇଁ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଉପରୁ ହଟିଛି। ଯଦିଓ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ବର୍ତ୍ତମାନ ସମୟରେ ସକ୍ରିୟ ରାଜନୀତିରେ ଅଛନ୍ତି, ସୁକିନ୍ଦାର ବିଧାୟକ ଅଛନ୍ତି, ପୂର୍ବରୁ କୋରେଇର ବିଧାୟକ ଥିଲେ, କିନ୍ତୁ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ବରିଷ୍ଠ ନେତା, ବର୍ଷିୟାନ ନେତାଙ୍କର ଆବଶ୍ୟକତା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଅନୁଭବ କରାଯାଇଛି। କାରଣ ଏକଥା କୁହାଯାଉଛି ଯେ ଚଳିତ ଥରର ନିର୍ବାଚନ ଅନ୍ୟ ନିର୍ବାଚନ ଅପେକ୍ଷା ଟିକେ ଭିନ୍ନ ଏବଂ ଲଢ଼େଇ ଜୋରଦାର ହେବାର ଆଶା କରାଯାଉଛି। ବିଶେଷ କରି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏବଂ ବିଜେପି ଶକ୍ତି ସଂଗ୍ରହ କଲା ପରେ ବିଜେପି ସହିତ ବିଜେଡ଼ିର ଗୋଟେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ସେ ଆଧାରରେ ତ ବିଜୁ ପରିବାରର ପୂର୍ବତନ ସଦସ୍ୟମାନେ ଯେଉଁମାନେ ବର୍ତ୍ତମାନ ସମୟରେ ବିଭିନ୍ନ କାରଣରୁ ଦଳରୁ ଦୂରେଇ ଯାଇଛନ୍ତି ବା ଦଳରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତ ସେମାନଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ବଡ଼ ଉଦ୍ୟମ କରାଯାଉଛି। ଏବଂ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ହଟିଯାଇଛି ବହିଷ୍କାର ଆଦେଶ। ଗଣମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଖବରକାଗଜକୁ ସାକ୍ଷାତକାର ଦେଇ ନବୀନଙ୍କ ବିରୋଧରେ ଅନେକ ଆପତ୍ତିଜନକ କଥା କହିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଏପରିକି ପ୍ରଫୁଲ୍ଲ ଘଡ଼େଇଙ୍କୁ ସାକ୍ଷାତ ମଧ୍ୟ କରିନଥିଲେ ସେ ସମୟରେ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତିର ଗୋଟି ଚାଳନା ଭିତରେ ପ୍ରଫୁଲ୍ଲ ଘଡ଼େଇଙ୍କର ଆବଶ୍ୟକତା ଅନୁଭବ କରାଯାଇଛି। ପୂର୍ବରୁ ଆମେ ଦେଖିଛେ ଯେ ବସ୍ତାର ପୂର୍ବତନ ବିଧାୟକ ରଘୁ ମହାନ୍ତି ମଧ୍ୟ ନବୀନ ନିବାସ ଆସିଥିଲେ, ତାଙ୍କ ବିରୋଧରେ ମଧ୍ୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେଣୁ ଯେଉଁମାନଙ୍କ ବିରୋଧରେ ବିଭିନ୍ନ କାରଣରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳୀୟ କାର୍ଯ୍ୟାନୁଷ୍ଠାନ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ବଡ଼ ଉଦ୍ୟମ କରାଯାଉଛି ଏବଂ ସେ ଆଧାରରେ ପୂର୍ବତନ ମନ୍ତ୍ରୀ, ବର୍ଷିୟାନ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ଉପରୁ ଯେଉଁ ବହିଷ୍କାର ଆଦେଶ ଥିଲା, ବାସନ୍ଦାଦେଶ ଥିଲା, ତାହା ହଟିଯାଇଛି। 2014ରେ ବିଜେଡ଼ିରୁ ବହିଷ୍କାର ହୋଇଥିଲେ ପ୍ରଫୁଲ୍ଲ ଘଡ଼େଇ ଏବଂ ଆଲୋଚନା ହୋଇଥିଲା ବା ଅଭିଯୋଗ ହୋଇଥିଲା, ନିଜ ପକ୍ଷ ରଖିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଇ ନଥିଲା। ଗତକାଲିଠାରୁ କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ପୁଣି ଥରେ ସକ୍ରିୟ ବିଜେଡ଼ିକୁ ଫେରିପାରନ୍ତି ଏମିତି ଚର୍ଚ୍ଚା ହୋଇଥିଲା। ବିଜେଡ଼ିରୁ ବହିଷ୍କାର ହେଲା ପରେ ମଧ୍ୟ ଦଳୀୟ ସଂଗଠନ ପାଇଁ ସେ କାମ କରୁଥିଲେ। ତେଣୁ ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଦେଖିବାର କଥା ଯେ ନିର୍ବାଚନ ରାଜନୀତିରେ, ପ୍ରତ୍ୟକ୍ଷ ରାଜନୀତିରେ ପୁଣି ପ୍ରାର୍ଥୀ ହୋଇ ପ୍ରଫୁଲ୍ଲ ଘଡ଼େଇ ଆସୁଛନ୍ତି ନା ତାଙ୍କୁ ଦଳର ଗୋଟି ଚାଳନାରେ ରଖାଯିବ ବା ଦଳର ବିଜୟରେ କେଉଁ ଭୂମିକା ନିଆଯିବ, କ'ଣ ରଣନୀତି ରହିବ, ସେ ଉପରେ ତାଙ୍କର ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଯିବ, ତା ଉପରେ ସମସ୍ତଙ୍କର ନଜର ରହିଲା। ପ୍ରଫୁଲ୍ଲ ଘଡ଼େଇ ସୁକିନ୍ଦାର ନେତା ଏବଂ ଯାଜପୁର ରାଜନୀତିର ବରିଷ୍ଠ ନେତା ଏବଂ ଜଣେ ଯୁବ ବିଧାୟକ ତାଙ୍କ ପାଇଁ ଲବି କରୁଥିଲେ, ତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଥିଲା ବୋଲି କୁହାଯାଇଛି। ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କ ଉପରୁ ବର୍ତ୍ତମାନ ସମୟରେ ବାସନ୍ଦାଦେଶ ହଟିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପ୍ରଫୁଲ୍ଲ ଘଡ଼େଇ ଯାଜପୁରର ଅପ୍ରତିଦ୍ୱନ୍ଦ୍ୱୀ ନେତା, ପୂର୍ବତନ ନେତା, କିନ୍ତୁ ବିଭିନ୍ନ ଘଟଣାଚକ୍ରରେ ଅନେକ ଥର ମନ୍ତ୍ରୀ ହୋଇଛନ୍ତି। ବିଜୁଙ୍କ ଠାରୁ, ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସହଯୋଗୀ ରହିଛନ୍ତି। କିନ୍ତୁ 2014ରେ ତାଙ୍କର ଏକ ନବୀନ ବିରୋଧୀ ମନ୍ତବ୍ୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ସମୟରେ ଯେଉଁ ରୋଚକ ସ୍ଥିତି ରହିଛି ରାଜନୀତିର, ସେ ଆଧାରରେ ତାଙ୍କର ଆବଶ୍ୟକତା ପଡ଼ିବ, ତାଙ୍କର ଅନୁଭବ ଅଭିଜ୍ଞତା ଯାହା ଅଛି ନିର୍ବାଚନ ଗୋଟି ଚାଳନାରେ, ସେଇଥିପାଇଁ ବିଜେଡି ସୁପ୍ରିମୋ ତାଙ୍କ ଉପରୁ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କଲେ ବୋଲି କୁହାଯାଉଛି। ତ ପ୍ରତ୍ୟକ୍ଷ ରାଜନୀତିକୁ ଆସି ପ୍ରାର୍ଥୀ ହେଇପାରନ୍ତି ନା ନିର୍ବାଚନ ଗୋଟି ଚାଳନା କରିପାରନ୍ତି, କ'ଣ ତଥ୍ୟ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ବରିଷ୍ଠ ଅନୁଭବୀ ଏବଂ ଭେଟରାନ ଲିଡର କଥା ଯଦି କୁହାଯାଏ, ତାହେଲେ ଆଗକୁ ଆସନ୍ତି ପ୍ରଫୁଲ୍ଲ ଘଡ଼େଇ। ଯେତେବେଳେ 2015ରେ ବିଜୁ ଜନତା ଦଳ ତାଙ୍କୁ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ବିବାଦୀୟ ମନ୍ତବ୍ୟ ପାଇଁ ଏବଂ ଅରୁଚିକର ମନ୍ତବ୍ୟ ପାଇଁ, ଦଳ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଥିଲେ। ତେଣୁ 2015ରେ ତାଙ୍କୁ ଦଳରୁ ବହିଷ୍କାର ହେବା ପାଇଁ ପଡିଥିଲା ଏବଂ ଏବେ ତାଙ୍କର ଦରକାର ପଡିଛି ଏଇଥିପାଇଁ କି ଦଳକୁ ଯେତେବେଳେ ବରିଷ୍ଠ ନେତାଙ୍କୁ ଦଳ ଖୋଜିଛି ଏଇଥିପାଇଁ, ଯେତେବେଳେ ଦଳର କିଛି ଭେଟରାନ ଲିଡର ବୈଜୟନ୍ତ ପଣ୍ଡା କଥା କୁହନ୍ତୁ ବା ଦାମୋଦର ରାଉତ ଦଳରୁ ଦୂରେଇ ଯାଇଛନ୍ତି। ବିଜୁ ଲିଗାସି ଯଦି କହିବା, ଏମାନେ ସବୁ ଦଳରୁ ଦୂରେଇ ଯାଇଛନ୍ତି। ତେଣୁ ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳ ଆଣିକି ତାଙ୍କୁ କିଭଳି ଭାବରେ ସଂଗଠିତ କରାଯିବ ଏବଂ ଉପକୂଳ ଓଡ଼ିଶା ପ୍ରଫୁଲ୍ଲ ଘଡ଼େଇଙ୍କର ଏକ ଦବଦବା ରହିଛି। ଯାଜପୁର ଯଦି ଆମେ ଦେଖିବା, ଯାଜପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ତାଙ୍କର ଦବଦବା ରହିଛି। ତାଙ୍କ ପୁଅ ମଧ୍ୟ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ଦଳକୁ ତାଙ୍କୁ ଆଜି ମିଶେଇ ଦିଆଗଲା, ଅର୍ଥାତ୍ ତାଙ୍କୁ ପ୍ରତ୍ୟାହାର କରିନିଆଗଲା। ନବୀନ ପଟ୍ଟନାୟକ ଆଜି ମଧ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତାହାକୁ ପ୍ରତ୍ୟାହାର କରିନେଲେ, ଅର୍ଥାତ୍ ଦଳରେ ସେ ଏବେ ନେତା ହେଇ ରହିବେ। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ଆସୁଛି, ପ୍ରଫୁଲ୍ଲ ଘଡ଼େଇଙ୍କ ଉପରେ ଦଳ ଏବେ ଆସ୍ଥା ପ୍ରକଟ କରୁଛି, କରିବ କି ନା 2019 ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଦଳ ଯୋଜନା କରୁଛି, ସେଭଳି କିଛି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ପ୍ରଫୁଲ୍ଲ ଘଡ଼େଇ ଦଳ ପ୍ରତ୍ୟାହୃତ ହେଲା ପରେ ଦଳ ସଂଗଠିତ ହେବ। ଯାଜପୁର କୋରେଇ କଥା କୁହନ୍ତୁ କି ଅନ୍ୟ ଯୋଉ ନିର୍ବାଚନ ମଣ୍ଡଳ, ତାଙ୍କର ମଧ୍ୟ ଦବଦବା ରହିଛି, ତାଙ୍କର କିଛି ପକେଟ ଭୋଟ ରହିଛି। ତେଣୁ ଯାହାଦ୍ୱାରା ସୁପ୍ରିମୋ ଯେଭଳି ଭାବରେ ପ୍ରତ୍ୟାହାର କରିଛନ୍ତି, ତେଣୁ ତାଙ୍କର ଗୋଟେ ପ୍ରଭାବ ରହିଛି। ତେଣୁ ଏଭଳି ଏକ ନିଷ୍ପତ୍ତି ଦଳ ନେଇଛି, ସଂଗ୍ରାମ।